ଶିକ୍ଷାବିତ୍ ସ୍ୱର୍ଗତ ଦିବାକର ମିଶ୍ରଙ୍କୁ ଦ୍ୱାଦଶାହ ଦିବସରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କଟକ ସଦର ଅଗ୍ରଣୀ ସାଂସ୍କୃତିକ ସଂଗଠନ ସରସ୍ୱତୀ କଳା ପରିଷଦର ପୂର୍ବତନ ଉପଦେଷ୍ଟା ତଥା ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ା ପଞ୍ଚାୟତ ଚାନ୍ଦୁରା ଗ୍ରାମର ପୂର୍ବତନ ତହସିଲଦାର ସ୍ୱର୍ଗତ ଦୈତାରୀ ମିଶ୍ରଙ୍କ ଜ୍ୟେଷ୍ଠ ପୁତ୍ର ଶିକ୍ଷାବିତ୍ ଦିବାକର ମିଶ୍ରଙ୍କ ଦ୍ୱାଦଶ ଦିବସରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ତରଡ଼ାପଡ଼ା ପଞ୍ଚାୟତର ସରପଞ୍ଚ ଦିଲୀପ ମହାନ୍ତି, ସମିତି ସଭ୍ୟ ଦେବଯାନୀ ଦାସ, କଂଗ୍ରେସର ବରିଷ୍ଠ ନେତା ନଟବର ବାରିକ, ଦିବାକର ମିଶ୍ରଙ୍କ ପୁତ୍ର ଦୁର୍ଗାପ୍ରସାଦ ମିଶ୍ର, ଦୀପ୍ତି ପ୍ରସାଦ ମିଶ୍ର, ଗିରିଜା ପ୍ରସାଦ ଦାସ, ଭାଇ ପ୍ରଭାକର ମିଶ୍ର, ନିର୍ମଳ ମିଶ୍ର, ଜ୍ୱାଇଁ ଆଇନଜୀବୀ ପ୍ରସନ୍ନ କୁମାର ମିଶ୍ର, ସତ୍ୟସାଇ ମିଶ୍ର, ଆଦିତ୍ୟ ପ୍ରସାଦ ଦାସ, ବିପିନ ମିଶ୍ର, ବୋହୂ ପ୍ରତିମା ମିଶ୍ର, ଝିଅ ଲୋପାମୁଦ୍ରା ମିଶ୍ର, ବିଜୟଲକ୍ଷ୍ମୀ ମିଶ୍ର, ସୋନାଲି ମିଶ୍ର, ଗ୍ରାମର ଅନେକ ବୁଦ୍ଧିଜୀବୀ, ନାତି ନାତୁଣୀ, ବନ୍ଧୁ ଓ ପରିବାର ବର୍ଗ ଉପସ୍ଥିତ ଥିଲେ। ସେ ଜଣେ ସ୍ନେହୀ, ପରୋପକାରୀ, ମିଷ୍ଟଭାଷୀ ଓ ବୁଦ୍ଧିଜୀବୀ ଭାବେ ସମଗ୍ର ଅଞ୍ଚଳରେ ପରିଚିତ ଥିଲେ। ତାଙ୍କର ଅକାଳ ବିୟୋଗରେ ସମସ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚକ୍ରବର୍ତ୍ତୀ ଓ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।